ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 9ରୁ, ମାଥିଉଙ୍କ ଆହ୍ୱାନ। ଯୀଶୁ ସେଠାରୁ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ କାର୍ଯ୍ୟାଳୟରେ ବସିଥିବା ଦେଖିଲେ ଏବଂ ସେ ତାକୁ କହିଲେ, "ମୋର ଅନୁସରଣ କର।" ତ ସେ ଉଠି ତାହାଙ୍କର ଅନୁସରଣ କଲେ। ଏହାପରେ ଯୀଶୁ ଗୃହରେ ଭୋଜନରେ ବସିଥିବା ସମୟରେ ଅନେକ କରଗ୍ରାହୀ ଓ ପାପୀମାନେ ଆସି ଯୀଶୁ ଓ ତାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ। ଏହା ଦେଖି ଫାରସୀମାନେ ଯୀଶୁଙ୍କ ଶିଷ୍ୟମାନଙ୍କୁ ପଚାରିଲେ, "ତୁମ୍ଭମାନଙ୍କ ଗୁରୁ କାହିଁକି କର ଆଦାୟକାରୀ ଓ ପାପୀମାନଙ୍କ ସହିତ ଭୋଜନ କରନ୍ତି?" ଏହା ଶୁଣି ଯୀଶୁ କହିଲେ, "ସୁସ୍ଥ ଲୋକମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ନାହିଁ, କିନ୍ତୁ ଅସୁସ୍ଥ ଲୋକମାନଙ୍କର ଅଛି। ଯାଅ, ଏ ଶାସ୍ତ୍ର ବାକ୍ୟର ଭାବ କ'ଣ ତାହା ଶିକ୍ଷା କର। ମୁଁ ଦୟା ଚାହେଁ, ବଳିଦାନ ନୁହେଁ, କାରଣ ମୁଁ ଧାର୍ମିକମାନଙ୍କୁ ନୁହେଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି।" Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ଅନୁଗମନ କରିବା ପାଇଁ, ତାଙ୍କର ଜଣେ ଶିଷ୍ୟ ଶିଷ୍ୟା ହେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ବାରମ୍ବାର ଏଇ ଚିନ୍ତା ମୋର ମନକୁ ଆସୁଛି, ମୁଁ ଜଣେ ପାପୀ ଲୋକ, ମୋ ଦ୍ୱାରା ହେବ କି? ଦେଖନ୍ତୁ, ଆଜିର ସମାଚାରରେ ଆମେ କ'ଣ ଶୁଣିଲୁ? ମାଥ୍ୟୁ ସେ ହେଉଛି ଜଣେ କରଗ୍ରାହୀ। ଇହୁଦୀ ଲୋକମାନଙ୍କ ଦୃଷ୍ଟିରେ ଏ ତ ଜଣେ ପାପୀ ଲୋକ। ସାମାଜିକ ଦୃଷ୍ଟିରୁ ଦେଖିଲା ବେଳେ ବିଦେଶୀ ସରକାର ପାଇଁ କର ଆଦାୟ କରିବା, ଲୋକମାନଙ୍କ ଠାରୁ ଯେତିକି ଆଦାୟ କରିବା ତାହା କରିବା, ଆଉ ନିଜ ପାଇଁ ସବୁ ରଖିବା, ତାପରେ ସେଠୁ କିଛି ନା କିଛି ସରକାରକୁ ଦେବା, ମାନେ ଲୋକ ଦୃଷ୍ଟିରେ ଆଦୌ ଚରିତ୍ର ନଥିବା ଜଣେ ବ୍ୟକ୍ତି। ହେଲେ ସେଟା ବାହ୍ୟ ଦୃଷ୍ଟିରୁ ଲୋକେ କ'ଣ କହୁଛନ୍ତି ଗୋଟିଏ ବିଷୟ, କିନ୍ତୁ ଯୀଶୁ ଯେକୌଣସି ଜଣେ ବ୍ୟକ୍ତିକୁ ଡାକିଲା ବେଳେ ବର୍ତ୍ତମାନ ସେ କ'ଣ ହେଉଛି ତାଠାରୁ ଯୀଶୁଙ୍କ ନିକଟକୁ ଆସିଲା ପରେ ଏ ବ୍ୟକ୍ତି କ'ଣ ହେବ, ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ସେ କ'ଣ କରିପାରିବ, ସେ ବିଷୟରେ ଏକା ଯୀଶୁ ଚିନ୍ତା କରୁଛନ୍ତି। ବଢ଼ିଆ ଉଦାହରଣ ଗୁଡ଼ିକ ଅଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4ରେ ଆମେ ଦେଖୁଛୁ, ଏହି ପୃଥିବୀ ଅନ୍ୟ ଲୋକମାନେ ଦେଖିଲେ କେତେ ଜଣ ମତ୍ସ୍ୟଜୀବୀମାନଙ୍କୁ, ପିତର, ଆନ୍ଦ୍ରେୟ, ଯୋହନ, ଯାକବ। ଯୀଶୁ କ'ଣ ଦେଖିଲେ? ସେମାନେ ଯୀଶୁଙ୍କ ନିକଟକୁ ଆସିଲା ପରେ ଶହ ଶତକଡ଼ା ଜୀବନୀ ପ୍ରଭୁଙ୍କ ପାଇଁ ଦେଇ ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ନିଜ ଜୀବନ ଉତ୍ସର୍ଗ କରିବା ପିତରଙ୍କୁ, ଆନ୍ଦ୍ରେୟଙ୍କୁ, ଯୋହନଙ୍କୁ, ଯାକବଙ୍କୁ ଏକା ଯୀଶୁ ଦେଖିଲେ। ଆଜିର ସୁସମାଚାର ଲୋକମାନେ ଦେଖିଲେ ସେଇ କରଗ୍ରାହୀ ପାପୀ ବ୍ୟକ୍ତିଙ୍କୁ, ମାଥିଉଙ୍କୁ। କିନ୍ତୁ ଯୀଶୁ ଦେଖିଲେ ତାଙ୍କର ସୁସମାଚାର ଲେଖିବା ଆଉ ପରେ ଜୀବନୀ ତାଙ୍କ ପାଇଁ ଜୀବନ ଉତ୍ସର୍ଗ କରି ଜଣେ ଧର୍ମ ସହିତ ହେବା ପାଇଁ ଚାନ୍ସ ସୁବିଧା ଥିବା ଜଣେ ବ୍ୟକ୍ତିଙ୍କୁ, ମାଥିଉଙ୍କୁ। ତେଣୁ ଯେଉଁ ଅବସ୍ଥାରେ ଆଜିକାଲି ଆମେ ଅଛୁ, ତାଠାରୁ ପରେ ଆମ୍ଭମାନଙ୍କୁ କ'ଣ କରାହେବ ସେ ବିଷୟରେ ଏକା ଯୀଶୁ ଚିନ୍ତା କରୁଛନ୍ତି। ଯୀଶୁ ସେଠାରୁ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ କାର୍ଯ୍ୟାଳୟରେ ବସିଥିବା ଦେଖିଲେ ଏବଂ ଯୀଶୁ ତାକୁ କହିଲେ, "ମୋର ଅନୁସରଣ କର।" ଲମ୍ବା ଚଉଡ଼ା କଥାବାର୍ତ୍ତା ନାହିଁ, ସିଧାସଳଖ ମୋର ଅନୁସରଣ କର। କେବେ? ଏବେ। ୟେସ୍। ତହୁଁ ସେ ଉଠି ତାହାଙ୍କର ଅନୁସରଣ କଲେ। ସବୁ ଛାଡ଼ିଲେ। ଅଫିସ ମୁଁ ବନ୍ଦ କରିବି, ରିଟାୟାର ହେବି, ଯାହା ସବୁ ପରିବାର ବିଷୟ ଗୁଡ଼ିକ ସବୁ, ଯୀଶୁ ଈଶ୍ୱର ଡାକିଲା ବେଳେ ଆଗକୁ ନାହିଁ, ପଛକୁ ନାହିଁ, ଶହ ଶତକଡ଼ା ଯୀଶୁଙ୍କ ପାଇଁ ଜୀବନୀ ଉତ୍ସର୍ଗ କରିବା ଦରକାର। ଆହୁରି ଯୀଶୁ ପିତର, ଆନ୍ଦ୍ରେୟ, ଯୋହନ, ଯାକବକୁ ଡାକିଲା ବେଳେ ସେମାନେ ସେମାନଙ୍କ ଡ୍ୟୁଟିରେ ଥିଲେ। ମାଥ୍ୟୁକୁ ଡାକିଲା ବେଳେ ଡ୍ୟୁଟିରେ ଥିଲେ। ଗୋଟିଏ ପ୍ରକାରରେ ପ୍ରାଚୀନ ମଣ୍ଡଳୀର ସେହି ଆତଙ୍କବାଦୀ ସାଉଳକୁ ଡାକିଲା ବେଳେ ସେ ମଧ୍ୟ ଡ୍ୟୁଟିରେ ଥିଲେ। ପରେ ପାଉଳ ହେଲେ। ମାନେ ଯୀଶୁଙ୍କ ଠାରୁ କିଛି ଆହ୍ୱାନ ପାଇବା ପାଇଁ ଯେଉଁ ଅବସ୍ଥାରେ ଆଜିକାଲି ଆମେ ଅଛୁ, ତାଠାରୁ ଆଉ ଟିକେ ଷ୍ଟାଣ୍ଡାର୍ଡ ଆଡ଼କୁ ଆସିବାକୁ ହେଲେ ବର୍ତ୍ତମାନ ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଡ୍ୟୁଟି ଦେଇଅଛନ୍ତି, ସେଇଠି ଆମେ 100% ଦାୟିତ୍ୱବାନ ହେଇକି ରହିବା ଦରକାର। ପରିବାରକୁ ଗଲେ ମୋର ଭାଇ, ଯଦି ବର୍ତ୍ତମାନ ପ୍ରଭୁ ଆପଣଙ୍କୁ ଜଣେ ସ୍ୱାମୀର ଭୂମିକା, ଜଣେ ବାପାଙ୍କର, ତାହା 100% ଭଲରେ କରନ୍ତୁ। ମୋର ସାନ ଭାଇ ବର୍ତ୍ତମାନ ପାଠ ପଢ଼ୁଛି ନା ଚାକିରି କରୁଛି, ଯାହା କରୁଥିବ ସେ କାମ 100% ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ନାମରେ କରନ୍ତୁ। ପ୍ରଭୁ ସେଇଥିରୁ ଆଗ ପ୍ରଭୁ ଡାକିବେ। ଶୋଇପଡ଼ିଥିବା ଲୋକମାନଙ୍କୁ ସାଧାରଣ ପ୍ରଭୁ ଡାକନ୍ତି ନାହିଁ। ଆହ୍ୱାନ ମିଳିଲା ପରେ ଶୋଇବା ବ୍ୟକ୍ତିମାନେ ଅଛନ୍ତି ବହୁତ ଜଣ ମୋ ପରି ସବୁ, କିନ୍ତୁ କାର୍ଯ୍ୟରେ ଲାଗି ପଡ଼ୁଥିବା ବ୍ୟକ୍ତିମାନଙ୍କୁ ଏକା ସଦା ପ୍ରଭୁ ଡାକନ୍ତି। Praise the Lord, praise the Lord, praise the Lord. ହେଲେ ସେ ଡାକିଲେ, ମାଥ୍ୟୁ ତାକୁ ଅନୁସରଣ କଲେ। ଆଉ ଗୋଟେ ବିଷୟ ଦେଖନ୍ତୁ, କିଏ ଏଗୁଡ଼ିକ ଲେଖିକି ରଖୁଛନ୍ତି? ଯୀଶୁ ସେଠାରୁ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିକୁ କର ଆଦାୟ କାର୍ଯ୍ୟାଳୟରେ ବସିଥିବା ଦେଖିଲେ ଏବଂ ଯୀଶୁ ତାକୁ କହିଲେ, "ମୋର ଅନୁସରଣ କର।" ତହୁଁ ସେ ଉଠି ତାହାଙ୍କର ଅନୁସରଣ କଲେ। ମାଥ୍ୟୁ ନିଜେ ହିଁ ଏଟା ଲେଖିଛନ୍ତି। ସାଧାରଣ ମନେକର ଯଦି ଆମ ଜୀବନରେ କିଛି ନା କିଛି ଏମିତି ହେଉଛି, ଅଧ୍ୟାୟ ପରେ ଅଧ୍ୟାୟ ଆମେ ବହୁତ ସେଦିନ ସକାଳ ଥିଲା, ସକାଳରେ ମୁଁ ଏମିତି କଲି, ସେମିତି କଲି, ମୁଁ ଭାବୁଥିଲି ସିଆଡ଼େ ଯିବି, ସେ ସମୟରେ ଯୀଶୁ ଆସିଲେ ମୋତେ ସେମିତି ବିଶେଷ କିଛି ନାହିଁ। କମ୍ ପଦ ଗୁଡ଼ିକରେ ନିଜ ବିଷୟରେ ଆମେ ସବୁ ନିଜ ବିଷୟରେ କଥା କହିବାକୁ ଆରମ୍ଭ ହେଲେ ବନ୍ଦ କରିବାକୁ ଆମକୁ କେତେ କଷ୍ଟ। ମୁଁ ଏମିତି କଲି, ସେମିତି କଲି, ଏମିତି ଆକା ସେମିତି ଆକା, ଲମ୍ବା କଥା ଗୁଡ଼ିକ। ସାଧାରଣ ଜଣେ ଯାଜକ ରୂପେ ଲୋକମାନଙ୍କ ସଙ୍ଗେ ମଧ୍ୟ ବାରମ୍ବାର କଥାବାର୍ତ୍ତା ସବୁ କଲାବେଳେ କେତେକ ଲୋକମାନେ ପାଟି ମେଲା କଲେ ନିଜ ବିଷୟରେ ହିରୋ ବନେଇବାରେ କେତେ କଥା ଶୁଣିଛି। ପରିଶେଷ ହଁ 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 ବୋଲି କହିକି କେତେ ଥର କହିଲା ପରେ ଏକା ସେଠୁ ଧାଇକି ବାହାରିଛି। କିନ୍ତୁ ମାଥ୍ୟୁଙ୍କ ବିଷୟ ଦେଖ, ମାନେ ତାଙ୍କ ଜୀବନୀ ପୁରାପୁରି ଉଲଟେଇବ ସେ ମହାନ ବିଷୟ ଗୁଡ଼ିକରେ। ସେ କେତେ ଲେଖୁଛି? ପଦେ ଦୁଇ ପଦ। ଆମେ ନିଜ ବିଷୟରେ ଆମେ ଏତେ ଗୁରୁତ୍ୱ ଦେବା ନାହିଁ ମୋର ଭାଇ ଓ ଭଉଣୀମାନେ। ଦେଖନ୍ତୁ ମାଥ୍ୟୁଙ୍କ ଆହ୍ୱାନ। ତାପରେ ସେ ଆହ୍ୱାନ ମିଳିଲା ପରେ ସେ କ'ଣ କଲେ? ହଁ, ପ୍ରଭୁଙ୍କର ଦର୍ଶନ ପାଇଲା, ପ୍ରଭୁ ମୋର ଘରକୁ ଆସିଲ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ମୁଁ ଆଉ ଯୀଶୁ, ସେମିତି ସେ ରହିଲେ କି ନାହିଁ? ଦେଖନ୍ତୁ ବାକ୍ୟ 10। ଏହାପରେ ଯୀଶୁ ଗୃହରେ ଭୋଜନରେ ବସିଥିବା ସମୟରେ ଅନେକ କରଗ୍ରାହୀ ଓ ପାପୀମାନେ ଆସି ଯୀଶୁ ତାହାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ। ମାନେ ଯୀଶୁଙ୍କର ଦର୍ଶନ ପାଇଲା ବେଳେ, ଯୀଶୁ ତାଙ୍କ ଘରକୁ ଆସିଲା ବେଳେ ମାଥ୍ୟୁ ଅନେକ ଲୋକମାନଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ପାଖକୁ, ତାଙ୍କ ଘରକୁ ଆସିବା ପାଇଁ, ଯୀଶୁଙ୍କ ସଙ୍ଗେ ଭୋଜିରେ ବସିବା ପାଇଁ। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ ଜୀବନକୁ ଖ୍ରୀଷ୍ଟିଆନ ହେବା ପାଇଁ ଜଣେ ମିଶନାରୀକୁ ପଠାଇଲେ। ସେ କିଏ ହେଉ? ଆଜିକାଲି ପ୍ରଭୁଙ୍କ ଦୟାରେ ଆମେ ଜଣେ ଖ୍ରୀଷ୍ଟିଆନ, ଆମେ ନିଜେ, ମୁଁ ଜଣେ ଖ୍ରୀଷ୍ଟିଆନ। ତାପରେ ପ୍ରଭୁଙ୍କର ଏହି ପ୍ରେମର ସୁସମ୍ବାଦ, ଯୀଶୁଙ୍କର ଏହି ପ୍ରେମର ସେହି କାହାଣୀ କେତେ ଲୋକମାନଙ୍କ ନିକଟରେ ଆମେ ପହଞ୍ଚାଉଛୁ? ୟେସ୍, ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ଏହି ସୁସମ୍ବାଦ ପହଞ୍ଚେଇବା ଦାୟିତ୍ୱ ଆପଣମାନଙ୍କର, ମୋର ଅଛି। ଖ୍ରୀଷ୍ଟିଆନ ଧର୍ମ କେବଳ ମୁଁ ଆଉ ପ୍ରଭୁ ସେମିତି ନାହିଁ, ଆମେ ଏହା ଆମେ ସଦା ସର୍ବଦା ମନେ ରଖିବା। ହେଲେ ମାଥ୍ୟୁଙ୍କୁ ସେ ଡାକିଲେ, ସେ ହଁ ବୋଲି କହିଲେ, ନିଜ ଘରରେ ବଢ଼ିଆ ବଡ଼ ଗୋଟିଏ ଭୋଜି ଦେଲେ ତାଙ୍କର ସାଙ୍ଗସାଥିମାନେ ସମସ୍ତଙ୍କ ପାଇଁ। ମାନେ ସମସ୍ତଙ୍କ ପାଇଁ ଭୋଜି ଦେବା ମାନେ ମୁଁ ଦେଖୁଛି ସମସ୍ତ ମାନେ ବହୁତ ଲୋକମାନଙ୍କୁ ଯୀଶୁଙ୍କ ସଙ୍ଗେ ଭୋଜିରେ, ଯୀଶୁଙ୍କ ସଙ୍ଗେ ପରିଚୟ ଦେଲା ପରି ତାପରେ ନିଶ୍ଚୟ ଅନ୍ୟ ଲୋକମାନେ ସେଥିରେ ଏମିତି ଏକା ସେମିତି ଏକା ବିଭିନ୍ନ କଥା ଗୁଡ଼ିକ କହିଲେ। କିନ୍ତୁ ଯେତେବେଳେ ଯୀଶୁ କହିଲେ, "ମୁଁ ଦୟା ଚାହେଁ, ବଳିଦାନ ନୁହେଁ।" ଆହୁରି ପ୍ରଭୁ କହିଲେ, ସୁସ୍ଥ ଲୋକମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ନାହିଁ। କାହିଁକି ଯୀଶୁ ଜଣେ କରଗ୍ରାହୀଙ୍କ ଘରକୁ ଯିବେ? କାହିଁକି ଯୀଶୁ ସେମାନଙ୍କ ସଙ୍ଗେ ବସିବେ, ଖାଇବେ? ଯୀଶୁ କହିଲେ, ସୁସ୍ଥ ଲୋକମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ନାହିଁ, କିନ୍ତୁ ଅସୁସ୍ଥ ଲୋକମାନଙ୍କର ଅଛି। ମୋର ଭାଇ ଓ ଭଉଣୀମାନେ, ଆଜି ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଡାକୁଛନ୍ତି, ଆସ। ସବୁ ଛାଡ଼ିବା ପାଇଁ, ସେ ପ୍ରଭୁଙ୍କ ଚରଣ ତଳେ ଯିବା ପାଇଁ ଆମେ ପ୍ରସ୍ତୁତ କି? କେବେ? ଏବେ। ଆସନ୍ତାକାଲି କିଏ ଜାଣେ, ଆମକୁ ଜଣା ନାହିଁ। ବର୍ତ୍ତମାନ ହିଁ ସେଇ ସମୟ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ। ଆପଣମାନେ ଯେଉଁଆଡ଼େ ଅଛନ୍ତି, ପ୍ରଭୁଙ୍କର ବାକ୍ୟ ଆଜି ଆପଣମାନଙ୍କ ନିକଟକୁ ପହଞ୍ଚିଲା ମାନେ ଯୀଶୁ ନିଜେ ଆପଣଙ୍କୁ ଡାକୁଛନ୍ତି 100% ଆପଣଙ୍କ ଜୀବନୀ ସଦା ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା ପାଇଁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।